ଆସନ୍ତୁ ଆଜି ପ୍ରସ୍ତୁତ କରିବା ସୁଜି କାକରା। ବର୍ତ୍ତମାନ ମୁଁ ଏଠି କିଛି ନଡ଼ିଆକୁ ଭଲ ଭାବରେ କୋରି ନେଉଛି। ବର୍ତ୍ତମାନ ଗୋଟେ କଢ଼େଇ ଗରମ କରି ସେଥିରେ ଉକ୍ତ ନଡ଼ିଆ କୋରାକୁ ପକାଇ ନେବା। ସେ ନଡ଼ିଆ କୋରାରେ ମିଶାଇ ନେବା କିଛି ଗୁଡ଼ ଏବଂ ତାକୁ ଭଲ ଭାବରେ ଧିମା ଆଞ୍ଚରେ ପାଗ କରି ନେବା। ଏଇ ଦେଖନ୍ତୁ, ସୁଜି କାକରା ପାଇଁ ନଡ଼ିଆ ପୁର ରେଡ଼ି ହେଇଯାଇଛି। ବର୍ତ୍ତମାନ କଡ଼େଇରେ କିଛି ପାଣି ନେଇ ସେଥିରେ ଚିନି ଆଉ ଅଳ୍ପ ଲୁଣକୁ ନେଇ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ସୁଜି ମିଶାଇ ଚାଲିବା ଏବଂ ସୁଜି ମିଶାଉଥିବା ସମୟରେ ତାକୁ ଭଲ ଭାବରେ ପାଣି ସହ ଗୋଳାଇ ନେଉଥିବା, ଯେମିତି ସେଥିରେ କୌଣସି ଗୋଟାଳିଆ ଅଂଶ ରହିନଯାଏ। ସୁଜି ହାଲକା ଟାଣ ହେଲା ଯାଏଁ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଭିଡ଼ିଓରେ ଦେଖାଯାଇଛି। ବର୍ତ୍ତମାନ ହାତରେ କିଛି ପାଣି ନେବା ଏବଂ ପାଣି ନେଇ ସେ ସୁଜିକୁ ଭଲ ଭାବରେ ଛୋଟ ଛୋଟ ଗୋଳା କରିନେବା, ଏଇ ଯେମିତି ମୋ ବଡ଼ ବାପା ଭିଡ଼ିଓରେ ଗୋଳା କରୁଛନ୍ତି। ଆଉ ସେ ଗୋଳାରେ, ସୁଜି ଗୋଳାରେ ପୁର ମିଶାଇ ତାକୁ ଭଲ ଭାବରେ ଗୋଲ ଗୋଲ କିମ୍ବା ଚପଟା ଆକୃତି ନିଜ ଅନୁସାରେ ଆପଣ ଦେଇପାରିବେ। ଏଠି ମୋ ଦିଦି, ମୁଁ ଆଉ ମୋ ବଡ଼ ବାପା ମିଶି ସୁଜି କାକରା ବନାଉଛୁ। କୁହାଯାଏ ଯେ ଯେଉଁଠି ଭଲ ପାଇବା ଥାଏ ସେଠି ପରିବାର ଥାଏ, ଆଉ ପରିବାରରେ ସବୁ କାମ ମିଳିମିଶି କରାଯାଏ। ସେଥିପାଇଁ ଏଠି ସୁଜି କାକରା ପ୍ରସ୍ତୁତିରେ ଆମେ ତିନି ଜଣ ପୁରା ଲାଗି ପଡ଼ିଛୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ପୁରବାଲା ସୁଜି ବଲ୍ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ କଢ଼େଇରେ ଆମେ କିଛି ତେଲ ନେଇ ଗରମ କରିବା। ଏବଂ ସେ ଗରମ କଢ଼େଇରେ ତେଲ ଗରମ ହେଇ ଆସିଲେ ସେଇ ସୁଜି କାକରା ବଲ୍ ଗୁଡ଼ିକ ସେଥିରେ ଧିମା ଆଞ୍ଚରେ ଛାଣିବାକୁ ଆରମ୍ଭ କରିବା। ଗୋଟିଏ ପାଖ ଭଲ ଭାବରେ ହେଇ ଆସିଲେ ଅନ୍ୟ ଗୋଟେ ପାଖକୁ ଏହାକୁ ବଦଳେଇ ଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ସୁଜି କାକରାର ରଙ୍ଗ ପରିବର୍ତ୍ତନ ହେବାରେ ଲାଗିଛି, ତା ମାନେ ସୁଜି କାକରା ହେଇ ଆସିଲାଣି। ବର୍ତ୍ତମାନ ୟାକୁ ଦୁଇ ପାଖରୁ ଭଲ ଭାବରେ ଛାଣି ହେବାକୁ ଦେବା। ଏବେ ଗରମା ଗରମ ପ୍ଲେଟ୍ରେ କାଢ଼ି ପରସି ଦେବା ସୁଜି କାକରା।